ଦିନ ଦ୍ୱିପ୍ରହରରେ ବନ୍ଧୁକ ଦେଖାଇ ଢାବା ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଆସିଛି କିଛି ଏଭଳି ଅଭିଯୋଗ। ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି ଧମକ ଦେବା ସହ ବନ୍ଧୁକ ଦେଖାଇ ଭୟଭୀତ କରିବାର ଲାଇଭ୍ ଚିତ୍ର। ବୌଦ୍ଧ ଜିଲ୍ଲା ଅନୁପ ଢାବାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଢାବା ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ କରିଛନ୍ତି। ହେଲେ ଢାବା କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଛନ୍ତି ଢାବା ମାଲିକ ଓ କର୍ମଚାରୀ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କାବୁକୁ ଆସିଥିବା ସୂଚନା ମିଳିଛି। ତେବେ ଜାତୀୟ ରାଜପଥରେ ଢାବା ଭିତରେ ପଶି ବନ୍ଧୁକ ଦେଖାଇବା ଘଟଣାରେ କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପର୍କ ଅଛି ନା ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ଜଣାପଡ଼ିନାହିଁ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଆସିଛି କିଛି ଏଭଳି ଅଭିଯୋଗ। ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି ଧମକ ଦେବା ସହ ବନ୍ଧୁକ ଦେଖାଇ ଭୟଭୀତ କରିବାର ଲାଇଭ୍ ଚିତ୍ର। ବୌଦ୍ଧ ଜିଲ୍ଲା ଅନୁପ ଢାବାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଢାବା ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ କରିଛନ୍ତି। ହେଲେ ଢାବା କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଛନ୍ତି ଢାବା ମାଲିକ ଓ କର୍ମଚାରୀ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କାବୁକୁ ଆସିଥିବା ସୂଚନା ମିଳିଛି। ତେବେ ଜାତୀୟ ରାଜପଥରେ ଢାବା ଭିତରେ ପଶି ବନ୍ଧୁକ ଦେଖାଇବା ଘଟଣାରେ କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପର୍କ ଅଛି ନା ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ଜଣାପଡ଼ିନାହିଁ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଆସିଛି କିଛି ଏଭଳି ଅଭିଯୋଗ। ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି ଧମକ ଦେବା ସହ ବନ୍ଧୁକ ଦେଖାଇ ଭୟଭୀତ କରିବାର ଲାଇଭ୍ ଚିତ୍ର। ବୌଦ୍ଧ ଜିଲ୍ଲା ଅନୁପ ଢାବାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଢାବା ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ କରିଛନ୍ତି। ହେଲେ ଢାବା କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଛନ୍ତି ଢାବା ମାଲିକ ଓ କର୍ମଚାରୀ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କାବୁକୁ ଆସିଥିବା ସୂଚନା ମିଳିଛି। ତେବେ ଜାତୀୟ ରାଜପଥରେ ଢାବା ଭିତରେ ପଶି ବନ୍ଧୁକ ଦେଖାଇବା ଘଟଣାରେ କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପର୍କ ଅଛି ନା ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ଜଣାପଡ଼ିନାହିଁ। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଅଞ୍ଚଳରୁ ଆସିଛି କିଛି ଏଭଳି ଅଭିଯୋଗ। ଆଉ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି। ଆପଣମାନେ ଟିଭି ପରଦାରେ ଦେଖୁଛନ୍ତି ଧମକ ଦେବା ସହ ବନ୍ଧୁକ ଦେଖାଇ ଭୟଭୀତ କରିବାର ଲାଇଭ୍ ଚିତ୍ର। ବୌଦ୍ଧ ଜିଲ୍ଲା ଅନୁପ ଢାବାରେ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଢାବା ମାଲିକଙ୍କଠାରୁ ଲୁଟ୍ ଉଦ୍ୟମ କରିଛନ୍ତି। ହେଲେ ଢାବା କର୍ମଚାରୀଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବର୍ତ୍ତି ଯାଇଛନ୍ତି ଢାବା ମାଲିକ ଓ କର୍ମଚାରୀ। ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କୁ କାବୁକୁ ଆସିଥିବା ସୂଚନା ମିଳିଛି। ତେବେ ଜାତୀୟ ରାଜପଥରେ ଢାବା ଭିତରେ ପଶି ବନ୍ଧୁକ ଦେଖାଇବା ଘଟଣାରେ କୌଣସି ଆନ୍ତଃରାଜ୍ୟ ଗ୍ୟାଙ୍ଗର ସମ୍ପର୍କ ଅଛି ନା ସ୍ଥାନୀୟ ଅଞ୍ଚଳର ଦୁର୍ବୃତ୍ତ ଏଭଳି କାଣ୍ଡ ଭିଆଇଛନ୍ତି, ତାହା ଜଣାପଡ଼ିନାହିଁ।
ପଇସା ନେବାର୍ ଲାଗି, ଲୁଟ୍ କରବାର୍ ଲାଗି ଉଦ୍ୟମରେ ସେମାନେ ପିସ୍ତଲ ଦେଖାଉଥିଲେ। ଡରେଇ ଧମକେଇକିରି କ୍ୟାସ୍ କାଉଣ୍ଟର ପଇସା। ମୁଇଁ ଏଫଆଇଆର୍ ବି ଦେଇଛେ ଆଉ ଏଟା ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରଲି ଆଶାବାଦୀ।